ବାବା, ଆପଣଙ୍କ ପରିଚୟ କହିବେ?
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ। ପ୍ରଭୁ ସଦିଚ୍ଛା ପୂର୍ଣ୍ଣ ଭଗବାନ ଦିଗବାର।
ହରି ବୋଲ।
ମୋର ପରିଚୟ ହେଉଛି ବାବାଜୀ ଶ୍ରୀ ଶ୍ୟାମାନନ୍ଦ ଦାସ, କରମଳା ଆଶ୍ରମ, ଶାନ୍ତି ଆନନ୍ଦ ଆଶ୍ରମର ବାବାଜୀ। ଆଜିକୁ 50 ବର୍ଷ ହେଇଯିବ ବାବାଜୀ, ମୁଁ ଗୁରୁ ଆଶ୍ରିତ ହେଇକି ଦୀକ୍ଷା ନେଇକି ଏଠାରେ ଅଛି। ତା ପୂର୍ବରୁ ବିଭିନ୍ନ ବଣ ପାହାଡ଼ରେ ତପସ୍ୟା କରିକିରି, ସାଧନ କରିକିରି, ସାଧନ କ୍ଷେତ୍ରରୁ ମୁଁ ଏଠିକୁ ଆସିଛି। ମୋତେ କେହି ଡାକିନି, ସେ ପ୍ରଭୁଙ୍କ ପ୍ରେରଣାରେ ମୁଁ ଏଠିକି ଆସିଲି। ତା ପୂର୍ବରୁ ବିଭିନ୍ନ ସଂସ୍ଥା, ବିଭିନ୍ନ ଇଏ ଗୁରୁମାନେ ଦେଖାଇଥିଲେ। ଆଉ ମୋର ଯିଏ ଏଇଠି ଅଛି, ମୋ ପୂର୍ବଜନ୍ମ ସଂସ୍କାର ଅନୁସାରେ ଗୁରୁ, ତେଣୁ ଏଠାକୁ ଠାକୁର ନେଇ ଆସିଲେ। ଆସିକରି ଗୁରୁ ଆଶ୍ରିତ କରି ଅଦ୍ୟାବଧି ବ୍ରହ୍ମଚାରୀ ଜୀବନ, ସାଧୁ ଜୀବନ, ଆଶ୍ରମ ଯାହା ନୀତି ନିୟମ ସେ ଅନୁସାରେ ଚଳି ଆସୁଛି।
ବାବା, ଆପଣଙ୍କର ଦୀର୍ଘ ଦିନର ସାଧନା, ଅଭିଜ୍ଞତା ଏସବୁ ରହିଛି। ଆପଣ ଜଣେ ଶ୍ରୀ ଶ୍ରୀ ଅଭିରାମ ଶାନ୍ତି ଆନନ୍ଦ ଆଶ୍ରମ କରମଳାର ଜଣେ ବର୍ଷିୟାନ ସାଧୁ। ଆପଣଙ୍କର ମଧ୍ୟ ସାରା ଓଡ଼ିଶାରେ ବହୁ ସୁନାମ ରହିଛି। ଆପଣଙ୍କର ଯେଉଁ ଅଭିଜ୍ଞତା ଏବଂ ସାଧନାମୟ ଜୀବନ ସମ୍ପର୍କରେ କିଛି ଆମ ଦର୍ଶକମାନଙ୍କୁ କୁହନ୍ତୁ।
ହରି କଥା, ଠାକୁରଙ୍କ ବିଷୟରେ ତପସ୍ୟା ଏଗୁଡ଼ା ଯତ ଗୁପ୍ତ ତତ ଶକ୍ତ, ଏଟା ବାୟା ବାବା ମଧ୍ୟ ପ୍ରାତଃସ୍ମରଣ ବାୟା ବାବା କହିଥିଲେ। ତ ଆଜି ଠାକୁରଙ୍କର ଅଗଣିତ ଭକ୍ତମାନଙ୍କ ମଧ୍ୟରୁ ପ୍ରଭାତ ବାବୁ ବହୁ ବାରମ୍ବାର ମୋ ପାଖକୁ ଆସି ଲାଗିବାରୁ କଣ କରିବା, ସେ ଠାକୁରଙ୍କ ନିର୍ଦ୍ଦେଶ ମନେ କରି ପଦେ ଅଧେ ଯାହା କିଛି ପ୍ରଭୁ କୃପା କରିବେ କହିବା। ଠାକୁରେ ତାଙ୍କ ପାଖକୁ ଆଣିଛନ୍ତି ଭକ୍ତମାନଙ୍କୁ ତଥା ସନ୍ନ୍ୟାସୀମାନଙ୍କୁ। କିଏ ଯେ କେଉଁଠାରେ ଥିଲେ ତାକୁ ଠାକୁରେ ନେଇ ଆସିଛନ୍ତି। ଠାକୁରେ ମଧ୍ୟ ଲେଖି ଯାଇଛନ୍ତି, ଝାଡ଼ ବୃନ୍ଦାବନେ କରିବେ ରାସ ଆଠ ସହସ୍ର ଭକ୍ତ ଧରି, ତୁମେ ହୋଇଥିବ ଅଭିରାମ ସ୍ୱାମୀ, ମୁଁ ହେଇଥିବି ତୁମରି। ଠାକୁରଙ୍କ ଲେଖା ଅନୁସାରେ। ଏଣୁ ଆମେ କେହି କେହି କହନ୍ତି ଅଭିରାମ ବାବା ବା ଅଭିରାମ ପରମହଂସ, କିନ୍ତୁ ପରମହଂସ ଯଦି ନାଁ ଦେଇକି ସେ ଭୁଲେଇ ଦେଇଛନ୍ତି ମଣିଷମାନଙ୍କୁ ମାୟାଧର। ଆଉ ତାଙ୍କର ଜନ୍ମ କିପରି କଣ, ସେ ତାଙ୍କୁ ଯେ ତୁଳସୀ ଦିଆଯାଏ, ଅବଢ଼ା ନୀତି ହୁଏ ତାଙ୍କ ପାଖରେ, ଷୋଡ଼ଶ ଉପଚାରରେ ସାଧୁମାନେ ପୂଜା କରନ୍ତି ଗୁରୁ ଜ୍ଞାନରେ। ସେ ଏ ବିଷୟରେ ଆଜକୁ 600 ବର୍ଷରୁ ଅଧିକ ହବ ତ୍ରିକାଳଦର୍ଶୀ ମହାପୁରୁଷ ଅଚ୍ୟୁତାନନ୍ଦ ଠାରୁ ଆରମ୍ଭ କରି ଜଗନ୍ନାଥ ଦାସ ଏମାନେ ସବୁ ପ୍ରମାଣ ଦେଇଛନ୍ତି, ଯାହାକି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ଏବେ ଯେଉଁମାନେ ଦେଖିଛନ୍ତି ତ ସେମାନେ ତାଙ୍କର ଅନୁଭୂତିକି ସତ୍ୟରେ ଆଣିଛନ୍ତି। ଆଉ ତାପରେ ଯେଉଁମାନେ ତାଙ୍କର ସାଧୁସଙ୍ଗ ସଙ୍ଗରେ ଆସି ଲୀଳା କଥା ଶୁଣିକିରି ସେ ପଥ ଅନୁକରଣ କରୁଛନ୍ତି, ସେ ବି ଅନୁଭୂତି କରିଛନ୍ତି, ପାଉଛନ୍ତି, ବିଭିନ୍ନ ଭକ୍ତଙ୍କ ମୁଖରୁ ଶୁଣିବାକୁ ପଡ଼େ। କଥା ହେଲା, ସାଧାରଣ ପୁରାଣ ଶାସ୍ତ୍ର ପାଠ କରିକିରି ଅନୁଭୂତି କରିବା ଏବଂ ଗୁରୁ କୃପାରୁ ଅନୁଭୂତି କରିବା, ଏଇଟା ହେଉଛି କୃପା ଆଶୀର୍ବାଦ। ସେହିପରି ପ୍ରଭୁ ଏଇ ଧରାଧାମକୁ ଯେତେ ଯୁଗ ଅନୁସାରେ ଅସଂଖ୍ୟ ଅବତାର ଆସିଛନ୍ତି ଜୀବମାନଙ୍କୁ ମୁକ୍ତିପଥ ଦେବା ପାଇଁ, ଉଦ୍ଧାର କରିବା ପାଇଁ। ତନ୍ମଧ୍ୟରୁ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଭଗବାନ ତୃତୀୟରେ ରାମଚନ୍ଦ୍ର, ତାପରେ ହେଲେ କୃଷ୍ଣଚନ୍ଦ୍ର, କୃଷ୍ଣଚନ୍ଦ୍ରଙ୍କ ପରେ ଚୈତନ୍ୟଚନ୍ଦ୍ର। ତାଙ୍କର 500 ବର୍ଷରେ ଠିକ ସେ ଅଭିରାମ ପରମହଂସ ରୂପରେ ଜନ୍ମ ହୋଇଛନ୍ତି। ଏଣୁ ଅଚ୍ୟୁତାନନ୍ଦ ମହାପୁରୁଷ ବି କହିଯାଇଛନ୍ତି, ସେହି ଶ୍ରୀକୃଷ୍ଣ ଚୈତନ୍ୟ ଜନ୍ମିଛନ୍ତି ଆସି ଏଇ ମର୍ତ୍ତ୍ୟଣରୁ ଯାଇ ଫୁଲ 47 ତୁ ଘେନ। ଏଣୁ ଯିଏ ରାମ, ସେ କୃଷ୍ଣ, ସେ ଚୈତନ୍ୟ, ସେ ଅଭିରାମ ରୂପରେ ଜନ୍ମ ନେଇକରି ଏଇ ଅପଡ଼ା ଅମଡ଼ା ମାଟି, ରାସ୍ତା ନାହିଁ, ଘାଟ ନାହିଁ, ଏ ଭିତରେ ତାଙ୍କର ଆବିର୍ଭାବ ହେଇକିରି ଅସଂଖ୍ୟ ନର ନାରୀ ମାନଙ୍କୁ ତାଙ୍କର ମନ୍ତ୍ର ଦୀକ୍ଷା ଦେଇ ସେ ଆଧ୍ୟାତ୍ମିକ ପଥରେ ଜୀବର ମୁକ୍ତି ପଥ ଦେଖେଇଛନ୍ତି। ଆଉ ଠାକୁର ଯେତେବେଳେ ଏଠାରେ ଜନ୍ମସ୍ଥାନ ପାଖରେ ସେ ପିଲାଦିନ ଯାଇକି ଖାଣ୍ଡବବନ, ବ୍ରହ୍ମଗିରି ନିକଟରେ ଖାଣ୍ଡବବନରେ ତପସ୍ୟା କରୁଥିଲେ। ସେଇ ତପସ୍ୟାରେ ଜଗତ ଜନନୀ ମା ପୂର୍ଣ୍ଣମାସୀ ଆସିକି ଦେଖାହେଲେ ଆଉ କହିଲେ, ତୁମର ଜନ୍ମ ଏଇ ପାଇଁ। ପରମହଂସ ଉପାଧି ସେ ସେଠାରୁ ଦେଇଥିଲେ ଯେ ତୁମେ ଏଇ ଏକାକ୍ଷର ମନ୍ତ୍ର ପ୍ରଚାର କରିବ, ଏଇ ପାଇଁ ଜନ୍ମ ନେଇଛ। ସେ ଏକାକ୍ଷର ମନ୍ତ୍ର ଯଦି ବେଦ କହୁଛି ଓମତି ଏକାକ୍ଷର ମନ୍ତ୍ର ଅ ମିଶ୍ରଣରେ, ତା ଯେଉଁମାନେ ତତ୍ତ୍ୱଗୁରୁ କରିଛନ୍ତି ଜାଣିଛନ୍ତି, ଅଭିରାମ ପରମହଂସଙ୍କର ଏକାକ୍ଷର ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରେ ଅର୍ଦ୍ଧେକ ମାଇ, ସେ ଦୁଇକୁ ଯେ ଏକ କରିପାରିବ ଏକାକ୍ଷର ମନ୍ତ୍ର, ତାକୁ କହି ପିଣ୍ଡ ବ୍ରହ୍ମାଣ୍ଡ ମତରେ ବ୍ରହ୍ମାଣ୍ଡରେ ପିଣ୍ଡରେ ସେ ଦେଖେଇ ଯାଇଛନ୍ତି ଏକାକ୍ଷର। ଏବେ ମନେ ପଡ଼େ ଯେ ଯୁଗ ଧର୍ମ ଅନୁସାରେ ଆସିବ ବିଭିନ୍ନ ରୋଗ ବୈରାଗ୍ୟ ବିଭିନ୍ନ ପ୍ରକାର ଆସିବ। ଏଇ ଯେଉଁ କରୋନା ମହାମାରୀ ଆସିଛନ୍ତି, ସେ କହିଛନ୍ତି ଯେ ତୁମେ ଏକାକ୍ଷର ମନ୍ତ୍ର, ଅଜପା ସୂତ୍ର, ଗୁରୁଙ୍କର ଗାୟତ୍ରୀ ଇଏ କର, ତପସ୍ୟା କର, ଯୋଗ କର, ଯେଉଁଠାରେ ରହିଲେ ମଧ୍ୟ ତମକୁ ଏଇ ବ୍ୟାଧି ଗ୍ରାସ କରିପାରିବ ନାହିଁ। ତାପରେ ତାଙ୍କ ଲେଖା ବିଷୟରେ ଅନେକ ବି ଅଛି। ଆଉ ମହାପୁରୁଷମାନେ ବିଭିନ୍ନ କହିଥିବା କଥା ଠାକୁର ବି ତାହା ସ୍ୱୀକାର କରିଛନ୍ତି। କୌଣସି ଶାସ୍ତ୍ର ପୁରାଣକୁ ସେ କାଟି ନାହାନ୍ତି। କାଟିବା ସହିତ ସେ ଠିକ ତରକାରୀରେ ଯେଉଁପରି ଲୁଣ, ଠିକ ସେହିପରି ସାରରେ ନିର୍ଯାସ କଥା କହନ୍ତି। କୁଢ଼ କୁଢ଼ ହୋଇ ପଢିବ ପୁରାଣ, ନ ଖୋଜିବ ଯଦି କାହିଁ ମୋ ପରାଣ। ଗୁଡ଼ କହିଲେ କି ତୁଣ୍ଡ ହେବ ମିଠା, ବାଜି ନାହିଁ ଯାହାକୁ ଗୁରୁଙ୍କ ଗୋଇଠା। ଗୁରୁଙ୍କ ଗୋଇଠା ଅର୍ଥ ନୁହେଁ ଯେ ଖାଲି ମାଡ଼ ଗାଳି। ଗୋଇଠା ମାନେ ଗୁରୁଙ୍କ କୃପା ବା ଆଶୀର୍ବାଦ। ଯାହାଠାରେ ଅଧିକାର ଥାଏ, ତାକୁ ଗୁରୁ ଶାସନ କରନ୍ତି, ସବୁ କରନ୍ତି ଅଧିକାର। ଯେମିତି ଅର୍ଜୁନ କହିଥିଲେ ଗୀତାରେ, ଶିଷ୍ୟସ୍ତେ ଅହଂ ସାଧିମାଂ ତ୍ୱାଂ ପ୍ରପନ୍ନ। ମୁଁ ଆପଣଙ୍କର ଶିଷ୍ୟ ହେଇଗଲି, ଆପଣ ମତେ ଶାସନ କରନ୍ତୁ, ସବୁ କରନ୍ତୁ, ମତେ ତତ୍ତ୍ୱ ବିଷୟ ସଦ୍ମାର୍ଗ ଦେଖାନ୍ତୁ। ଠିକ ସେହିପରି ଗୁରୁ କୃପା ନ ହୋଇଲେ ଜୀବ ନିଜ ଇଚ୍ଛାରେ କିଛି କରିପାରେ ନା। ଏଣୁ ଗୁରୁ କୃପାଟା ପ୍ରଭୁଙ୍କର ଆଶୀର୍ବାଦରୁ ହିଁ ହୋଇଥାଏ। ଜନ୍ମ ଜନ୍ମର ପୁଣ୍ୟ ଫଳ ଯଦି ନଥିବ, ଗୁରୁ କୃପାଟା ବି ହେବା ମିଳିବାଟା ଭାରି କଷ୍ଟସାଧ୍ୟ। ଏ ଜୀବ କେତେ ଯେ ଜନ୍ମ, ଅସଂଖ୍ୟ ଜନ୍ମ ଗଲାଣି, ଶରୀର ଅସଂଖ୍ୟ ଶରୀର ଯାଇଛି। ଏଣୁ ଜନ୍ମ ଜନ୍ମର ଗୁରୁ ହେଉଛନ୍ତି ସେଇ ପରମେଶ୍ୱର ଭଗବାନ। ସେ ଗୀତା ଶାସ୍ତ୍ରରେ ବିଭିନ୍ନ ପ୍ରକାର କୁହାଯାଇଛି ଈଶ୍ୱର।
ବାବା, ଆପଣ ଆଶ୍ରମର ଜଣେ ବର୍ଷିୟାନ ସାଧୁ। ଆପଣଙ୍କୁ ସାରା ଓଡ଼ିଶାର ଭକ୍ତ ସମାଜ ସବୁବେଳେ ସମ୍ମାନ କରିଥାନ୍ତି। ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ଏବଂ ସାଧନାମୟ ଜୀବନ ଅଛି। ଦୟାକରି ଆପଣଙ୍କର ସେଇ ସାଧନାମୟ ଜୀବନରୁ କିଛି ଆମ ଦର୍ଶକମାନଙ୍କୁ ବିତରଣ କଲେ ଟିକେ ଭଲ ହୁଅନ୍ତା।
ଏ ତ ଆଚ୍ଛା କଥା, ଆଚ୍ଛା ପ୍ରଶ୍ନ ପଚାରୁଛ। ସେଟା ତୁମେ ପଚାରୁଛ ଆଜି, କିନ୍ତୁ ଧର୍ମଶାସ୍ତ୍ରରେ, ଆଧ୍ୟାତ୍ମିକ ଶାସ୍ତ୍ରରେ ତାହା ନୁହେଁ। ତାହା ଅଛି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତେ ଜ୍ଞାନ ଜ୍ଞାନେନ ତତ୍ତ୍ୱ ଦର୍ଶନ। 12 ବର୍ଷ କରି ସେବା, ଗୁରୁ କହିଲେ କିଛି ଦେବା, ସେ ଛୋଟିଆ କଥା ନୁହେଁ। ଏଇସବୁ ଗୁରୁଙ୍କ ଗନ୍ତା ଘରର ପାଠ। ଆଉ ସାଧନ ଭଜନ ସେ ପାଇଁ କହିଛି, ଆପନେ ସାଧନର କଥା ନା କହିବେ ଯଥା ତଥା। ନିଜର ସାଧନ ଭଜନ ଯଥା ତଥା ୟାର ସହ କୁହାଯାଏନି। ଅବଶ୍ୟ ସାଧୁ ସନ୍ଥ ମହାପୁରୁଷ ମାନେ ଯଦି ତାଙ୍କ ଜୀବନର କିଛି କିଛି ନ କହିବେ ବି ଜଗତ ଶିଖିବ ନାହିଁ। ତା ବି ଏହା ସତ୍ୟ।
ପରବର୍ତ୍ତୀ ପିଢ଼ିଙ୍କ ପାଇଁ ସେଟା କିଛି ଖୋରାକ ଯୋଗେଇବ ଆଜ୍ଞା।
ରହିବ, ପଥ ପାଥେୟ ହବ। ଆତ୍ମାନଂ ମୋକ୍ଷାର୍ଥଂ ଜଗତ ହିତାୟ ଚ। ନିଜେ ମୁକ୍ତି ହେବା ସହିତ ଜଗତକୁ ମୁକ୍ତି କରିବା, ଏଟା ହେଲା ସନ୍ନ୍ୟାସୀର କାମ। ତେଣୁ ବାଧ୍ୟ ହେଇକରି ତୁମ କଥା ଅନୁସାରେ ବି କହିବାର ହଉଛି। କିନ୍ତୁ ସାଧନ ତତ୍ତ୍ୱ ହଉଛି ବହୁତ ଗୁପ୍ତର ଗୁପ୍ତ କଥା। ଧରାଯାଉ ତମକୁ ମୁଁ ଦଉଛି 500 ଟଙ୍କା, ଏ ଟଙ୍କା ରଖିଥା, କାହାକୁ କହିବୁ ନାହିଁ। ତମେ ଯଦି କହିଦିଅ, କଣ ହେଲା? ଗୋଟେ ଅବିଶ୍ୱାସୀ ଭଳିଆ ହେଇଗଲ। ଠିକ ଆଧ୍ୟାତ୍ମିକ ଜଗତର କୌଣସି ସାଧୁ ସନ୍ଥ ବା ଠାକୁରଙ୍କୁ ସ୍ୱପ୍ନରେ ଦେଖିବ କି କଣ ହବ, ସେଇଟା ସେଇ କଥାଟା ଯଦି ବାହାରେ ପ୍ରକାଶ କରିଦିଅ, ପ୍ରଭୁଙ୍କ ଠାରେ ଟିକେ ତମେ
ପରବର୍ତ୍ତୀ ପର୍ଯ୍ୟାୟରେ ଅନୁଭବ ସେମିତି ନ ହବାର ସମ୍ଭାବନା ଥାଏ।
ହୋଇପାରିବ ନାହିଁ। ସେଇଥିପାଇଁ ମହାପୁରୁଷ ମାନେ ତାଙ୍କ ଜୀବନର କଥା ମାନେ କିଛି କହନ୍ତି ନାହିଁ, ଗୁପ୍ତ ରଖନ୍ତି। ସେଇପରି ଦେଖିକିରି କଦବା କ୍ୱଚିତ ଭକ୍ତମାନଙ୍କୁ କହନ୍ତି। ଏହି ସବୁ ମହାପୁରୁଷ ମାନେ, ସାଧୁମାନେ ମୋ ଛୋଟ ଜୀବନରେ ଅନେକ ସାନ୍ନିଧ୍ୟ ହେଇଛନ୍ତି, ଦେଖିଛି। ଏଣୁ ତାଙ୍କଠାରୁ ଶିଖିକିରି ଏ କଥା ମୁଁ କହୁଛି ଯେ ସେମାନେ ବହୁତ ଗୁପ୍ତ ରଖନ୍ତି। ତନ୍ମଧ୍ୟରେ ଏ ଯୋଉ ପଞ୍ଚସଖା ଥିଲେ ଆମର,
ଅଚ୍ୟୁତ, ଅନନ୍ତ,
ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଦାସ, ଶିଶୁ ଅନନ୍ତ, ଏମାନେ। ତାଙ୍କ ପରେ ଏଇ ଓଡ଼ିଶାରେ ପଞ୍ଚସଖା ଥିଲେ ବିଶ୍ୱଗୁରୁ ଅବଧୂତ ବାବା, ବାୟା ବାବା, ପାଗଳା ବାବା, ଅଳସୁଆ ବାବା, ଖେପା ବାବା, ଘୁଙ୍ଗା ବାବା। ନିହାତି ସତ୍ସଙ୍ଗ ବା ସାଧୁସଙ୍ଗ ଜୀବନରେ ଆବଶ୍ୟକ।
ଆବଶ୍ୟକ,
ଏ କଳିହତ ମାନବ ମାନଙ୍କ ପାଇଁ ବହୁତ ମୂଲ୍ୟ ଏହା। ସାଧୁ ସଙ୍ଗ ନିହାତି ଦରକାର। ଯିଏ ଯେଉଁ କ୍ଷେତ୍ରରେ ଥାଅ, ଗୃହସ୍ଥାଶ୍ରମରେ ଥାଅ ବା ସନ୍ନ୍ୟାସୀ ହୁଅ ବା ବାନପ୍ରସ୍ଥ ହୁଅ, ସତ୍ସଙ୍ଗ ସାଧୁ ସଙ୍ଗଟା ନିହାତି। ଏଣୁ ସାଧୁ ସଙ୍ଗର ମାହାତ୍ମ୍ୟ କହିବାର ଏତେ ସହଜ କଥା ନୁହେଁ। ବହୁତ ମହାପୁରୁଷମାନେ ସାଧୁ ସଙ୍ଗ କହିବା ପାଇଁ ଭୟ କରନ୍ତି। ଏଣୁ ସାଧୁ ସଙ୍ଗ ନିହାତି ଦରକାର। ଏଇ ସାଧୁ ସଙ୍ଗ, ସାଧୁ ସଙ୍ଗ ଅର୍ଥ ନାମ ସଙ୍ଗ ବି କର। ନାମ ସଙ୍ଗ କଲେ ବି ଦୋଷ ରଚନା କର, ଯଥା ଅଜାମିଳ ପାପୀ, ଏମାନେ ସାଧୁ ସଙ୍ଗ କରିକିରି ବି ଜୀବନ ମୁକ୍ତ ହେଇଛନ୍ତି। ଆଜି ଏ ଯେଉଁ କ୍ଷେତ୍ରରେ ସାଧୁ ସଙ୍ଗର ମାହାତ୍ମ୍ୟରେ ମୋର ପ୍ରାତଃ ସ୍ମରଣୀୟ ନିତ୍ୟ ଯିଏକି ଶାନ୍ତିଧାମର ପ୍ରଥମ ଆଚାର୍ଯ୍ୟ ବୈକୁଣ୍ଠ ବାବା, ତାଙ୍କର ଜନ୍ମସ୍ଥାନ ହେଉଛି ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ କାଶୀପୁର ଭାଲିଆଡି ବୋଲି ଗୋଟେ ଗାଁ ଅଛି। ସେଟାକୁ ଯାଇଥିଲୁ ଆମେ। ସେ ଏମିତି ତାଙ୍କ ଜନ୍ମସ୍ଥାନ ବଣ ପାହାଡ଼ ଭିତରେ ଅଦ୍ୟାବଧି ମଧ୍ୟ ହାତୀମାନେ ଅଛନ୍ତି। ଶୁଣିଥିବ ସେ ଯୋଉ ଷଡ଼ଙ୍ଗୀ ଏରିଆ। ବାବା ନିଜେ କହନ୍ତି, ତାଙ୍କ ଶ୍ରୀମୁଖରୁ ଶୁଣିଛି ମୁଁ, ସେ ଯେତେବେଳେ ଧନ ସମ୍ପତ୍ତିର ଅଭାବ ନଥିଲା, କିନ୍ତୁ ପ୍ରଭୁଙ୍କ କୃପାଟା ଏମିତି ହୁଏ ଯାହାକି ଯେ ମତେ କରେ ଆସ আমি କରୁ ସର୍ବନାଶ, ତବୁ ଯଦି କରେ ଆସ আমি ତାର ହୋଇ ଦାସର ଦାସ। ଠିକ ସେହିପରି କଥା ଠାକୁର ବୈକୁଣ୍ଠ ବାବାକୁ ଏତେ ପରୀକ୍ଷା କରିଛନ୍ତି, ତାଙ୍କର ସବୁ କିଛି ବାପା ମା ସବୁ ଯେତେ ଭାଇ ଭଉଣୀ ଥିଲେ ସବୁ ମରିଗଲେ, କେବଳ ସେ ଏକୁଟିଆ ରହିଲେ। ତାଙ୍କର ଯେତେ ଧନ ସମ୍ପତ୍ତି ଥିଲା ଅନ୍ୟମାନେ ନେଇଯାଉଥାନ୍ତି, ପୋଢ଼ ଆଳୁ ବି ଫିଟେଇକି ନେଇଯାଉଥାନ୍ତି। ତଥାପି ସେ ଦେଖିକିରି କହନ୍ତି, ସଂସାର ଏହିପରି, ଇଏ କେହି ତ କିଛି ନେଇକିରି ଗଲେନି, ମୁଁ ବି ସେ ପୁରୁଣା ଜିନିଷରେ କାହିଁକି ଅଭ୍ୟାସ ରହିବି? ମୁଁ ଯିଏ ଚିରନ୍ତନ ସତ୍ୟ, ଯେଉଁ ପ୍ରଭୁ, ତାଙ୍କୁ ଖୋଜିବା ପାଇଁ ସିଏ ବାହାରି ଆସିଲେ।